ବିଭିନ୍ନ ଦାବି ନେଇ ହିନ୍ଦୋଳ ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ହିନ୍ଦୋଳ ବନ୍ଦ। ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନିଯୁକ୍ତି, ପରିମଳ ବ୍ୟବସ୍ଥା, ଶିକ୍ଷା, ବେରୋଜଗାର ଏସବୁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକଙ୍କ ପାତର ଅନ୍ତର ନୀତି ଅବଲମ୍ବନ କରୁଥିବା ଅଭିଯୋଗକୁ ଆଧାର କରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ପାଳନକୁ ଅଞ୍ଚଳବାସୀମାନେ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ଚକ ଅଖ ଦୋକାନ ବଜାର ବନ୍ଦ ରଖି ଏହି ବନ୍ଦ ପାଳନକୁ ସଫଳ କରିଥିଲେ। ହିନ୍ଦୋଳରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ମୁଁ କେବଳ ହିନ୍ଦୋଳର ନୁହେଁ, ଢେଙ୍କାନାଳ ଜିଲ୍ଲାର ମହିଳା ଓ ଶିଶୁ କଲ୍ୟାଣ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ। ବଡ଼ ଦୁଃଖର ବିଷୟ ଯେ ମହିଳା ଆଉ ଶିଶୁମାନେ ଯେପରି ନିଷ୍ପେଷିତ ହେଉଛନ୍ତି, କହିବା ପାଇଁ ଆଉ ଭାଷା ନାହିଁ। କାରଣ ଯେଉଁ ମହିଳାକୁ ଆଜି ମାକୁ ସମ୍ମାନ, ଗାଁକୁ ରାସ୍ତା ବୋଲି ଡିଣ୍ଡିମ ବାଡ଼ଉଛନ୍ତି, ସେହି ମହିଳାମାନେ ଆଜି ଚକି ପେଶିଲା ଭଳିଆ ପେଶି ହେଇଯାଉଛନ୍ତି। କାରଣ ହିନ୍ଦୋଳର ମୋର ନିଜର ଅନୁଭୂତି କହୁଛି, ଜଣେ ମା ପ୍ରସବ କରିବାକୁ ଯାଇଥିଲେ, ହୁଏତ ଏଭଳି ଡାକ୍ତର ଥିଲେ, ଛୁଆକୁ ଦେଖିଲେ ଯେତେବେଳେ ପେଟ ଚିରି ତାକୁ ପୁଣି ପିଲାକୁ ପେଲି ଦେଇକିରି ଅନୁଗୁଳ ପଠେଇଦେଲେ। ସେ ଛୁଆ ଆଉ ମା ଉଭୟ ମରିଲେ। ତାହେଲେ ଏଭଳି ଶାସନ ଚାଲୁଛି, ମା ମାନଙ୍କ ପାଇଁ ଏମିତି ସମ୍ମାନ ଦିଆଯାଉଛି। ତେଣୁ ପ୍ରଥମ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାସ୍ଥ୍ୟକୁ କିପରି ଭାବରେ ଭଲ ଭାବରେ ଲୋକମାନେ ସେବା ପାଇବେ, ମୁଁ ହିନ୍ଦୋଳବାସୀ ଜଣେ ମହିଳାମାନଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ କହୁଛି, କେଉଁ ଦଳ ପାଇଁ ମୁଁ କହୁନି। ଆମ ହିନ୍ଦୋଳର କିପରି ଉନ୍ନତି ହେବ।
ମାନେ ଏଇ ଯୋଉ ଷ୍ଟ୍ରାଇକ୍ ହେଇଛି ଆଜି, ଠିକ ଅଛି ନା ଠିକ ଅଛି ସେଇ କଥା?
ଷ୍ଟ୍ରାଇକ୍ କି ମୁଁ ପୁରା ଢେଙ୍କାନାଳ ଜିଲ୍ଲା ପ୍ରେସିଡେଣ୍ଟ ହିସାବରେ ସ୍ୱାଗତ କରୁଛି ଯେ ଏଟା ଆମ ହିନ୍ଦୋଳ ପାଇଁ ବହୁତ ଗର୍ବ ଓ ଗୌରବର କଥା ଯେ ଏଭଳିଆ ଆଜି ନୁହେଁ, ମାସକୁ 5 ଥର ଲେଖାଏଁ ଷ୍ଟ୍ରାଇକ୍ ହଉ, ଯେପରିକି ଆମର ଯାହା ଦାବି ଅଛି ସବୁ ଦାବି ପୂରଣ ହେବା ଦରକାର।
ଅଜୟ କୁମାର ଦାସ, ଭାରତୀୟ ଜନତା ପାର୍ଟିର ହିନ୍ଦୋଳ ନଗରର ଜଣେ ସାଧାରଣ।
ଆଚ୍ଛା, ଆଜିର ଷ୍ଟ୍ରାଇକ୍ର କ'ଣ, ଆଜି ଆପଣ କ'ଣ ପାଇଁ ଷ୍ଟ୍ରାଇକ୍ କରିଥିଲେ ବିଜେପି?
ଦେଖନ୍ତୁ, ହିନ୍ଦୋଳ ଏନ୍ଏସି ନଗର ମଧ୍ୟରେ ଯେଉଁ ଏନ୍ଏସି ଚାଲିଛି ବର୍ତ୍ତମାନ, ହିନ୍ଦୋଳ ଏନ୍ଏସି ଏ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଡୁବିକି ରହିଛି। ଆମର ହିନ୍ଦୋଳ ଡାକ୍ତରଖାନାର ସଦର ମହକୁମା ଡାକ୍ତରଖାନା, ଏଠାରେ ଡାକ୍ତର ନିଯୁକ୍ତି ନାହିଁ। ରୋଗୀମାନଙ୍କ ପାଇଁ ଉପଯୁକ୍ତ ଯନ୍ତ୍ରାଂଶ ମଧ୍ୟ ନାହିଁ। ଏଠି ଖେଳ ପଡ଼ିଆ କହିଲେ ମଧୁବନ ଆଉ ହିନ୍ଦୋଳ ଖେଳ ପଡ଼ିଆ, ଦୁଇଟି ଯାକର ଅବସ୍ଥା ଆପଣମାନେ ହିନ୍ଦୋଳ ଅଧିବାସୀ ଭାବେ ଆପଣ ବି ଏ ଭିତରେ ଜାଣିଥିବେ। ଆପଣଙ୍କର ବିଦ୍ୟୁତ ଯୋଗାଣ ହିନ୍ଦୋଳ ସଦର ମହକୁମା ଏନ୍ଏସି ଭିତରକୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ତାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ। ଆମର ଦାବି ହେଉଛି 24 ଘଣ୍ଟିଆ ବିଦ୍ୟୁତ ଯୋଗାଣ। ନାନାବିଧ ସମସ୍ୟା ହିନ୍ଦୋଳ ଭିତରେ, ଏନ୍ଏସି ଭିତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକକୁ ଠିକ୍ ଭାବେ ମିଳିପାରୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବ୍ୟକ୍ତି ଉଚିତ ସମୟରେ ତାର ପ୍ରାପ୍ୟ ମଧ୍ୟ ପାଉନାହିଁ। ଏସବୁ ଦୁର୍ନୀତିକୁ ନେଇ ପାଥେୟ କରିକି ଭାରତୀୟ ଜନତା ନଗର ମଣ୍ଡଳ ଆଜି ଯେଉଁ ଆହ୍ୱାନ ଦେଇଥିଲା, ଏ ଆହ୍ୱାନ ହିନ୍ଦୋଳ ନଗରବାସୀ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର, ରାସ୍ତାଘାଟ ମାନେ ବନ୍ଦ, ଅଫିସ ଫଫିସ ସବୁ ବନ୍ଦ ହେଇଛି।